ଶ୍ରମଦାନ କରି ଖାଲଖମା ଗାଁ ରାସ୍ତା ମରାମତି କଲେ ଗ୍ରାମବାସୀ। ପକ୍କା ରାସ୍ତା ପାଇଁ ଦାବି। ଦୀପ ତଳ ଅନ୍ଧାର। ଗାଁକୁ ନିତିଦିନିଆ ପକ୍କା ରାସ୍ତା ଖଣ୍ଡେ ନାହିଁ। ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମୌଖିକ ଓ ଲିଖିତ ଭାବେ ଦାବି କରି ଆସୁଛନ୍ତି, ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଆଜି ଗ୍ରାମବାସୀ କଡ଼ି କୋଦାଳ ଧରି ଖାଲଖମା ରାସ୍ତା ମରାମତି କରୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ। ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ କେ ଦଣ୍ଡାବଡ଼ ଗାଁର ଏହି ନଗ୍ନ ଚିତ୍ର। ବହୁବାର ପକ୍କା ରାସ୍ତା ପାଇଁ ଦାବି କରିଆସୁଛନ୍ତି। ଜନପ୍ରତିନିଧିଠାରୁ ଆରମ୍ଭ କରି ଶାସକ ଦଳର ନେତାମାନଙ୍କୁ ମଧ୍ୟ ଗୁହାରି କରୁଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହିବା ଅନୁସାରେ ଏହି ଗାଁରେ ଦୁଇ ସାହି ଅଛି। ଗୋଟିଏ ସାହିରେ ସୁଣ୍ଡି କମାର ଏବଂ ଅନ୍ୟ ସାହିରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ହେଲେ ଦୁଇ ସାହିରେ ମଧ୍ୟ ପକ୍କା ରାସ୍ତା ସୁବିଧା ନାହିଁ। ସ୍ୱାଧୀନତାର 7 ଦଶନ୍ଧି ବିତିଗଲାଣି, କିନ୍ତୁ ନିତିଦିନିଆ ପକ୍କା ରାସ୍ତା ଖଣ୍ଡେ ମିଳୁନି, ଯାହାଦ୍ୱାରା ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି ଗାଁର ଲକ୍ଷ୍ମଣ ବିଷୋୟୀ, ଟଙ୍କ ବିଷୋୟୀ, ଜୟରାମ ବିଷୋୟୀ, ଭୀମ ବିଷୋୟୀ, ଘାସି ଜାନି, କନ୍ଥାଇ ଜାନି ପ୍ରମୁଖ ପ୍ରକାଶ କରିଛନ୍ତି। ଏହି ରାସ୍ତାର ଦୂରତା 2 କିଲୋମିଟର ହେବ। ବର୍ଷା ଦିନେ ଗାଁ ଭିତରକୁ ଜରୁରୀକାଳୀନ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଗାଁଠାରୁ ପାଖାପାଖି 1.5 କିଲୋମିଟର ଦୂର ଗର୍ଭବତୀ ମହିଳା, ଗୁରୁତର ରୋଗୀମାନଙ୍କୁ ଭାର ସାହାଯ୍ୟରେ ବୋହି ଆରଟି ରାସ୍ତା ଛକ ପର୍ଯ୍ୟନ୍ତ ନେବାକୁ ପଡୁଛି। ସେହିଠାରୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରାଯାଉଛି ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାନଗଲେ ଭୋଟ ବର୍ଜନ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ସହକାରୀ ଯନ୍ତ୍ରୀ ଅଭିଷେକ ଷଡ଼ଙ୍ଗୀଙ୍କୁ ଯୋଗାଯୋଗ କରିଥିଲୁ। ତେବେ କେ ଦଣ୍ଡାବାଡ଼ ଗାଁ ପାଇଁ କୌଣସି କାର୍ଯ୍ୟ ଖସଡ଼ା ନାହିଁ। ଏବେ ଯଦି କାର୍ଯ୍ୟ ଖସଡ଼ା ଦେଲେ ପରବର୍ତ୍ତୀ ସମୟରେ ପକ୍କା ରାସ୍ତା ନିର୍ମାଣ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।